अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାମାନ୍ୟ ଗୋଟେ ରବର ସାପ ଦେଖିକି ତ ତମେ ଏମିତି ରିଆକ୍ଟ କରୁଛ। ଯଦି ସତ ସାପ ହେଇଥାନ୍ତା ତାହେଲେ ତ ତମେ ଆହୁରି କ'ଣ ହେଇଥାନ୍ତ।
ରବର ସାପ, ରବର ସାପ କୋଉଠୁ ଆସିଲା? ହଉ, ସେଇ ରବର ସାପଟା ତାଙ୍କ ରୁମରେ ରଖିଲା କିଏ? ପ୍ରିୟା ରଖିଲା କିଏ ତାଙ୍କ ରୁମରେ? କୁହ କୁହ, ଆଉ ସେ ସାପଟା କୋଉଠି ଅଛି?
ଏଇ ସେ ରବର ସାପ। ପ୍ରିୟା ସେ କଥା ନିଜେ ଜାଣିଥିଲେ, କିନ୍ତୁ ସେ କହିନଥିଲେ, କାହିଁକି ନା ଏଇଟା ଏଇ ଦି ଜଣଙ୍କର ଦୁଷ୍ଟାମି।
ଅଂଶୁ, ବଂଶୁ, ତମମାନଙ୍କର ଏ କି ଦୁଷ୍ଟାମି? ତମମାନଙ୍କୁ ଏସବୁ କରିବା ପାଇଁ କିଏ କହିଥିଲା? କୁହ, କିଏ କହିଥିଲା?
କେହି କହିନାହାନ୍ତି, ଆମେ ନିଜେ ସେମିତି କରିଛୁ। କାହିଁକି ନା ଆମେ ଚାହୁଁ ଏ ଆଣ୍ଟି ଏଇଠି ରୁହନ୍ତୁ, ଏଇ ଏଠୁ ଚାଲିଯିବା ଦରକାର।
ଅଂଶୁ, ଆମେ କଣ ତତେ ଏଇଆ ଶିଖେଇଛୁ? ହଁ, ଗେଷ୍ଟ ମାନଙ୍କ ସହିତ ଏମିତି କଥାବାର୍ତ୍ତା କିଏ କରେ? କିଏ କରେ ଏମିତି କଥାବାର୍ତ୍ତା?
ଏ ଆଣ୍ଟି ଜମା ବି ଭଲ ନୁହନ୍ତି ବାପା, ଏ ସବୁଠୁ ଖରାପ, ବହୁତ ଖରାପ।
ଅଂଶୁ,
ବାସ୍ ବିଷ୍ଣୁ, ତମର ଯାହା ଇଚ୍ଛା ତମେ ମତେ କୁହ, ମୁଁ ସବୁ କିଛି ବରଦାସ୍ତ କରିବି, କିନ୍ତୁ ମୋ ଝିଅ ଉପରକୁ ତମେ ହାତ ଉଠେଇବ ସେଇଟା ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ।
ସରି ସରି ମାମା, ସରି।
ଅଂଶୁ, ମୋ ଧନଟା ପରା, ବାପା ତୋ ଉପରେ କାହିଁକି ରାଗିଲେ ଜାଣିଛୁ? କାହିଁକି ନା ତୁ ତାଙ୍କୁ ଖରାପ ଲାଗିଲା ଭଳିଆ କିଛି କହିଲୁ, ସେଇଥିପାଇଁ। ସମସ୍ତେ ଆଉ ଠିଆ ହେଲା କ'ଣ ପାଇଁ? ଯାଅ, ଯେ ଯାହା ରୁମ୍ରେ ଶୋଇବ ଯାଅ।
ଅଂଶୁ, ଚାଲ ଆମେ ଆମ ରୁମକୁ ଯିବା, ଚାଲ।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।